ଦିଟା ଏଡ଼େ ବେଇମାନ, ଗୋଟେ ଝିଅର ସର୍ବନାଶ କରି ତା ତଣ୍ଟି ଚିପି ମାରିଦେବା ବଚ୍ଚା।
ନାଇଁ ନାଇଁ, ଏସବୁ ମିଛ, ମିଛ ଏସବୁ।
ଚୁପ୍ କର, ଚୁପ୍ କର ତୁ। ପୂଜାର ବିଭତ୍ସ ରୂପ ମତେ ସବୁ କହିସାରିଛି, ତା ଆଖି ଲୁହ ମତେ ପ୍ରମାଣ ଦେଇସାରିଛି, ଏ ଘର ଚାରିକାନ୍ଥ ମତେ ସବୁ ଦେଖି ସାରିଛି। ତମେ ଦିଟା ମଣିଷ ନୁହଁ, ରାକ୍ଷସ, ବ୍ରହ୍ମ ରାକ୍ଷସ। ତମ ଦି ଜଣଙ୍କ ଅସଲ ଚେହେରା ଧରା ପଡ଼ିଗଲା। ସମସ୍ତଙ୍କୁ ଡାକି ଡାକି କହିଦେବି। ଆରେ କିଏ କୋଉଠି ଅଛ, ଆସ। ଦେଖିବ ଆସ, ଏ ପାଞ୍ଚାଳୀର ବିବସନା ରୂପକୁ ଦେଖିବ ଆସ। ଆରେ ଆସ ସମସ୍ତେ।
ଆରେ କଣ ହେଇଛି ତମ? କାଇଁ ପାଟି କରୁଛୁ? କଣ ହେଇଛି?
କଣ ହେଇଛି ତମ? କାଇଁ ପାଟି କରୁଛୁ? ହଁ, କଣ ହେଇଛି?
ହେଇଛି କଣ କହିବି? ଇଏ ତାକୁ ଘରେ ଆଣି ପୁରେଇଲା, ସିଏ ବର୍ତ୍ତମାନ ପୂଜାର
କଣ କଲେ?
କିଏ?
ପୂଜାର, ନାଇଁ ନାଇଁ, ପୂଜାର ଇଜ୍ଜତ ନେଇଯାଇଛି। ଦୁଷ୍କର୍ମ କରିଛି।
ଏ ନାଇଁ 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 ନାଇଁ, ଏସବୁ ମିଛ, ମିଛ ଏସବୁ।
ଏଇଟା ମିଛ ନୁହେଁ, ଏଇଟା ସତ। ଦେବ ଭାଇ ଠିକ ସମୟରେ ପହଞ୍ଚି ନଥାନ୍ତେ, ତାହେଲେ ତମେ ଦିଟା ସଇତାନ ମୋ ଜୀବନ ମାରି ଦେଇଥାନ୍ତ।
ଏ ନାଇଁ ବୋଉ, ନାଇଁ ବୋଉ, ଏ ଦି ଜଣ ଯାକ ମିଛ କହୁଛନ୍ତି।
କଣ?
ମିଛ କହୁଛନ୍ତି ଦି ଜଣ ଯାକ। ବୋଉ, ମିଛ କହୁଛନ୍ତି ଦି ଜଣ ଯାକ ବୋଉ।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି।
ହଁ?
ହଁ ବୋଉ।
ସତ କହୁଛୁ?
ସତ କହୁଛି, ବିଶ୍ୱାସ କର। ଦେଖ, ସତ କହୁଛି ମୁଁ।
ଆଚ୍ଛା, ମୋ ପୁଅ ସତ କହୁଛି ନାଇଁ?
ବୋଉ, ମୁଁ ମିଛ କହୁଛି?
ମତେ ବିଶ୍ୱାସ କର ଶାଶୁ ମା, ମତେ ବିଶ୍ୱାସ କର। ଇଏ ଭାଇ କାମୁଡ଼ିବାକୁ ଗୋଡେଇଲା, ତାକୁ ଜଳାନ୍ତକ ଧରିଛି, କହୁଛି ମୋ ଦେହରେ କାଳୀ ଅଛନ୍ତି, ମୋ ଦେହରେ ଦୁର୍ଗା ଅଛନ୍ତି, ପଳେଇ ଯା ମୋ ସାମ୍ନାରୁ, ଏମିତି କହୁଛି। ତାକୁ ମେଡିକାଲ ଟେଷ୍ଟ କରାନ୍ତୁ। ଭାଇ ବିଲକୁଲ ସତ କହୁଛନ୍ତି।
ଆଉ ତମେ କଣ କରୁଥିଲ?
ମୁଁ ପ୍ରତିବାଦ କରୁଥିଲି।
ପ୍ରତିବାଦ କରୁଥିଲ?
ମୁଁ ତମେ ଯଦି ମା ମନ୍ଦିରରେ ରୁହ, ଏଠି କଣ ପାଇଁ ରହୁଛ?
ଓ, ଏଇଆ କହୁଥିଲା ପୂଜା?
ହଁ, କାମୁଡ଼ିବାକୁ ଗୋଡଉଛି ଭାଇ।
ଆଚ୍ଛା ଆଚ୍ଛା, ଏମିତି ନାଇଁ କି? ଆରେ! ମୋ ଆଖପାଖ ଲୋକ, ବନ୍ଧୁବାନ୍ଧବ ସମସ୍ତେ ଜାଣିଛନ୍ତି କେଇଟା ଦିନ ପରେ ପ୍ରାଚୀ ସହିତ ତମର ବାହାଘର ହବ, ତମେ ମୋ ଘରର ଜ୍ୱାଇଁ ହବ। ତମେ ଜ୍ୱାଇଁ ବୋଲି ସମସ୍ତେ ସମ୍ମାନ ଦଉଛନ୍ତି, ସେ ତଳକୁ ତମେ ଖସିଗଲ।
ମତେ ବିଶ୍ୱାସ କର ଶାଶୁ ମା, ମଦ ନିଶାରେ କଣ ହେଇଗଲା ମୁଁ ଜାଣି।
ଆ? ଆଉ ଏଇଠି କଣ କହୁଥିଲ? କାଳୀ ଆସୁଛି, ତାଙ୍କ ଦେହରେ ଦୁର୍ଗା ଆସୁଛି, କଣ କହୁଥିଲ?
ମଦ ନିଶା ଉପରକୁ ଚଢିଗଲା।
ଏ ହାତର ଚାପୁଡ଼ା ସବୁ ବନ୍ଦ କରିଦେଲା।
ଆଉ ଗୋଟେ ମାରିବି, ଆସୁନ, ଆସ ଆଉ ଗୋଟେ।
ଆଉ ଏବେ ଦରକାର ନାହିଁ।
ଆଚ୍ଛା।
ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ସମସ୍ତଙ୍କ ଶପଥ କରି କହୁଛି, ଜୀବନରେ ଏମିତି ଭୁଲ ଆଉ କେବେ କରିବିନି। କ୍ଷମା, କ୍ଷମା।
ଏ, ଚୁପ୍ କର। ଶେଷ ନିଜ ମଣିଷପଣାକୁ ଜଳାଞ୍ଜଳି ଦେଇଦେଲ, ପଶୁ ପାଲଟି ଗଲେ, ନିର୍ଲଜ ତମେ।
ମାମା, ହୋସରେ କଥାବାର୍ତ୍ତା କର। ଘର ଘର ଜୋଇଁ।
କି ଜ୍ୱାଇଁ, କି ଜ୍ୱାଇଁ ସେ? ମଦ ନିଶାରେ ଯିଏ ନିଜର ନୀତି ନୈତିକତା ଭୁଲି ଯାଉଛି, ସେଟା କି ଜ୍ୱାଇଁ? ସେଟା ଜ୍ୱାଇଁ ନୁହଁ, ସେଟା ଗୋଟେ ନଷ୍ଟ ଚରିତ୍ର।
ଆମ ପାଟିରେ ଲଗାମ ଦିଅ। ମଦ ନିଶାରେ ମୋ ଭିଣେଇ ଯଦି କିଛି ଭୁଲ କରିଦେଲା, କଣ ବେଦ ଉପନିଷଦ ଭୁଲ ହେଇଗଲା ନା ରାମାୟଣ ଲେଖା ଅଧା ରହିଗଲା?
ଏ, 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 ତମେ ଦିଟା ପୂଜା ଚନ୍ଦନ ଜୀବନ ରାମାୟଣକୁ ଅଧା ଲେଖା କରିଦେଇଛ। ଛାଡ଼ିବିନି ତମ ଦିଟାକୁ, ଛାଡ଼ିବିନି। ଘୋଷାରି ଘୋଷାରି ଥାନାକୁ ନେଇଯିବି, ଶୂଳିରେ ବସେଇଦେବି। କୁହ ଦେବି ମା, ଏ ଦିଟାକୁ ଜେଲକୁ ପଠେଇବି ନା ଶୂଳିରେ ବସେଇଦେବି, କୁହ।
ଚୁପ୍ ରୁହନି, ଚୁପ୍ ରୁହନି ତୁଳସୀ ଦେବୀ। ମତେ କୁହ, ମୋ ପୂଜା ଏବେ କଣ କରିବ? କୁଆଡ଼େ ଯିବ? ମନ୍ଦିରକୁ ଯିବ ନା ମଶାଣିକି ଯିବ? ବେଦୀରେ ବସିବ ନା ଜୁଇରେ ବସିବ? ମଥାରେ ସିନ୍ଦୁର ପିନ୍ଧିବ ନା କଳଙ୍କର ଟୀକା ପିନ୍ଧିବ? ମତେ କୁହନ୍ତୁ ତୁଳସୀ ଦେବୀ, ମତେ।
କହ ତୁଳସୀ, ମୋ ପୁଅ ଚନ୍ଦନ ଏବେ କଣ କରିବ?
ମୁଁ ସେଇ କଥା ଭାବୁଛି।
ସବୁ କଥା ଜାଣିଗଲା ପରେ କଣ ତା ଅବସ୍ଥା ହବ? କହ ତୁଳସୀ, ମୋ ପୁଅ ଚନ୍ଦନ କଣ କରିବ? ଆଲୋ କହ ତୁଳସୀ, କହ।
ଓଇ! କଣ ଏମିତି ହେଇଯାଇଛି ଯେ ଘଣ୍ଟା ହେଲା କଚେରୀ ବସିଛି? ଆଉ ମନ ହେଲା ଟୋକାଟା ଖୁସିରେ ଟିକେ ହଁ ବା ମଦ ପିଇଦେଲା।
ମନ।
ହଁ, ଯଦି ମଦ ନିଶାରେ କିଛି ଭୁଲ ଭଟକା କରିଦେଇଛି, କଣ ଟୋକାଟାକୁ ଶୂଳିରେ ବସାଇ ଦବ?
ସେଭଳି ରାକ୍ଷସ ଶୂଳିରେ ବସିବା ଦରକାର।
ମୁଁ ବାନା କେଉଟ, ଜମା ପଡ଼ିନି ଚାହାଳି ପାଠ, ଦେହରେ ବାଜିନି ମାଷ୍ଟରର ଛାଟ, ହେଲେ ନିତି 100 ପାଠୁଆଙ୍କୁ ଘିରି ଘିରି କରି ହଳ ବୁଲାଏ, ସୈତାନ ସାଜି
ହାତ ନ ବସେଇ ଶୀଘ୍ର ସମାଧାନ କର।
ମୋ ଝିଅର ଇଜ୍ଜତ ଫେରେଇ ଦେଇପାରିବ? କହ ବାନା ଖାଉଠ, ମୋ ଝିଅର ଇଜ୍ଜତ ଫେରେଇ ଦେଇପାରିବ?
5 ଲକ୍ଷ ଦେବି, ବାହାଘରରେ ଖର୍ଚ୍ଚ କରିବ। ଆଉ ଯଦି କହିବ ବାହାଘରରେ ଯେତେ ଟଙ୍କା ଖର୍ଚ୍ଚ କରିବ ସବୁ ମୁଁ ଦେବି।
ହଁ ମଉସା, ଘଟଣା ଯେତେବେଳେ ଘଟି ଯାଇଛି ଆଉ ତ ଫେରି ଆସିବନି, ବରଂ ଆମ ପୂଜାର କ୍ଷତି ହବ। ବରଂ ଭଲ ହବ ଘଟଣାକୁ ଦୁର୍ଘଟଣା ଭାବି ଭୁଲିଯାଅ।
କଣ କହିଲ ବେଦାନ୍ତ? ଆରେ, ଏତେ ବଡ ଘଟଣାକୁ ମୁଁ ଦୁର୍ଘଟଣା ଭାବି ଭୁଲିଯିବି?
ହଁ ମଉସା, ଭୁଲିଯାଅ।
ଏ ଘଟଣା ଯଦି ତମ ଭଉଣୀ ସହିତ ହେଇଥାନ୍ତା, ଏ ଘଟଣା ଯଦି ତମ ସ୍ତ୍ରୀ ସହିତ ହେଇଥାନ୍ତା, ଏ ଘଟଣା ଯଦି ତମ ମା ସହିତ ହେଇଥାନ୍ତା, ତମେ କଣ ଭୁଲି ଯାଇଥାନ୍ତ? ମୋ କଥାର ଜବାବ ଦିଅ, ଜବାବ ଦିଅ ବେଦାନ୍ତ।
ଜବାବ ଦଉନ ବେଦାନ୍ତ। ଆରେ, ସୁନା ମଉସା କଣ କହୁଛନ୍ତି ତା କଥା ତୁ ଜବାବ ଦେ।
କାହିଁକି ଜବାବ ମାଗୁଛ? ମୋ ଭାଇ କଣ ଫାଶୀ ହେଇଯିବ?
ସେଭଳି ଗୋଟେ ରାକ୍ଷସ ଭାଇ ଫାଶୀ ପାଇବା ଦରକାର। ମୁଁ ବର୍ତ୍ତମାନ ପୂଜାକୁ ନେଇ ପୋଲିସ ଷ୍ଟେସନ ଯାଉଛି। ଚାଲ ପୂଜା, ଯିବା।
ବୋଉ, ପ୍ରାଚୀର ବାହାଘର ଆଉ 4 ଦିନ ରହିଲା। ଇନଭାଇଟ୍ କାର୍ଡ ବଣ୍ଟା ସରିଛି, ବନ୍ଧୁ ବାନ୍ଧବକୁ ଗୁଆ ନିମନ୍ତ୍ରଣ ସରିଛି। ଘନା ଆରେଷ୍ଟ ହେଇଗଲେ ଆମ ମାନ ସମ୍ମାନ ତଳେ ପଡ଼ିଯିବ।
ପଡ଼ିଯା ମାନ ସମ୍ମାନ ତଳେ। ପ୍ରାଚୀର ବାହାଘର ବନ୍ଦ ହେଇଯାଉ, ତଥାପି ଗୋଟେ ସତକୁ ମୁଁ କେବେ ଲୁଚେଇ ପାରିବିନି। ପୂଜା ନ୍ୟାୟ ପାଇବ, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତୋ ନିଷ୍ପତ୍ତିରୁ ତୋ ହରିଆ। ଏ କେସ୍ ପାଇଁ ଘନାକୁ ଫାଶୀ ନହେଲେ ଆଜୀବନ କାରାଦଣ୍ଡ ହେଇଯିବ।
ସେଭଳି ଗୋଟେ ଦୁଷ୍କର୍ମକାରୀ ଫାଶୀ ପାଇବା ଦରକାର।
ତାହେଲେ ମୁଁ କହିବି, ତୁ ମୋ ମା ନୁହଁ, ତୁ ଗୋଟେ ରାକ୍ଷସୀ।
ମୁଁ ରାକ୍ଷସୀ?
ହଁ, ତୁ ରାକ୍ଷସୀ।
ମୁଁ ରାକ୍ଷସୀ? ତ ଏଇ, ତୋ ପ୍ରେମ ତୋତେ ଅନ୍ଧ କରିଦେଇଛି, ତୋ ପ୍ରେମ ତୋତେ ବାଟବଣା କରିଦେଇଛି, ତୋ ପ୍ରେମ ପାଇଁ ତ ଆଜି ପାଗଳି ହେଇଯାଇଛୁ।
ମାମା, ଘନା ମୋ ସ୍ୱାମୀ। ମୋ ସ୍ୱାମୀଙ୍କର ଯଦି କିଛି ବି କ୍ଷତି ହୁଏ, ତାହେଲେ ମୁଁ ଭୁଲିଯିବି ତୁମର ମା ବୋଲି।
ଶୁଣ ପ୍ରାଚୀ, ସତ୍ୟ ଧର୍ମ ନ୍ୟାୟ ପାଇଁ ମତେ ଯଦି ଏଠି 100 ପୁଅକୁ ବଳି ଦେବାକୁ ପଡେ, ସେଥିପାଇଁ ମନ ଭିତରେ ଦୁଃଖ ନାହିଁ କି ଅନୁଶୋଚନା ନାହିଁ। ପୂଜା ନ୍ୟାୟ ପାଇବ, ଏଇଟା ହଉଛି ମୋର ଦୃଢ ସଂକଳ୍ପ।
ଆଉ ମୋ କଥା ବି ଶୁଣି ରଖ ତୁଳସୀ ଦେବୀ, ଗୋଟିଏ ବୋଲି ଭାଇ, ଆଗକୁ ନାହିଁ କି ପଛକୁ ନାହିଁ। ଏ ହଉଛି ମୋର କୁଳ ପ୍ରଦୀପ। ଯଦି ମୋ ବଂଶ ବୁଡ଼ିଯାଏ, ମୁଁ କାହା ବଂଶ ରଖାଇ ଦେବିନି କି କାହା ଦେଇ ପିଣ୍ଡି ପାଣି ପାଇବନି। ଏଇ ଘନା, ଚାଲ ଯିବା। ମୁଁ ଦେଖି ଏମାନେ ମୋର କିଏ କଣ କରିବେ।
ଯାଅ ହଁ, ଯାଅ ଘନା, ଯାଅ ଯାଅ ଯାଅ।
ଏଇ ଏଇ, ଠିଆ ସେଠି, ଠିଆ ସେଠି, ଅନେକ ତ ଗାଲ ଫଟେଇ ମାରି।
ଆରେ ଯାଉନ, ଯିବ,
ଠିଆ ସେଠି ଚୁପଚାପ।
ଯାଉନ।
କୁଆଡ଼େ ବାହାରିଛ ଦି ଭାଇ? ଦି ଭାଇ ଯା କୁଆଡ଼େ ବାହାରିଛ? ଠିଆ ହେଇଛି ମା ପୁଅ, ଦେଖିଛ? ଯାଇପାରିବ? ଠିଆ ସେଠି।
ଝାଡ଼ା ଲାଗିଲାଣି।
ଚୁପ୍ ଚୁପ୍, ହାରାମଜାଦା। କଣ?
ଆଚ୍ଛା, ଆଚ୍ଛା, ଝାଡ଼ା ଯିବ, ଝାଡ଼ା କଣ?
କିଛି ବାହାନା ଚଳିବନି, ବାହାନା ଏଠି କିଛି ଚଳିବନି, ନାଇଁ କିଛି ଚଳିବନି। ଏଇ କଣ କହିଲୁ? ଏ ବାନା କେଡ, ତୁ କଣ କହିଲୁ? ତୁ ସମସ୍ତ ବଂଶ ବୁଡ଼ି ତୁ କିଏ ବେ? ଏଇ, ତୁ କିଏ ବେ? ଏଇ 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 ଏଇ, ସେଗୁଡ଼ା ଜମା ଦେଖାନା, ଜମା ଦେଖାନା ସେଗୁଡ଼ାକ।
ଭାଇ, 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 ରୁହ ଭାଇ,
କହିଲା ମୁଁ ସମସ୍ତଙ୍କ ବଂଶ ବୁଡ଼େଇ ଦେବି, କାହା ବଂଶ ରଖେଇ ଦେବି। ତୁ କଣ ହର୍ତ୍ତା କର୍ତ୍ତା ଦୈବ ବିଧାତା?
ରାଗନି ଭାଇ।
ଆ ଦେଇ ପିଣ୍ଡି ପାଣି ପାଇବେ, ତୋରି ଦେଇ ପିଣ୍ଡି ପାଣି ପାଇବ। ହଁ, ଚୁପ୍ ହେଇ ଠିଆ ଦି ଭାଇ। ମୁଁ ବର୍ତ୍ତମାନ ପୂଜାକୁ ନେଇ ପୋଲିସ ଷ୍ଟେସନ ଯାଉଛି। ମୁଁ ନ ଫେରିବା ଯାଏ ଦି ଭାଇ କୁଆଡ଼େ ଯିବୁନି। ପୂଜା, ଚାଲ ମା ଯିବା।
ବୋଉ, ଗୋଟେ ମହାଭାରତ ଯୁଦ୍ଧକୁ ନିମନ୍ତ୍ରଣ କରନା, ବରଂ ଗୋଟେ ସମାଧାନ କରିଦେ, ସମସ୍ତଙ୍କର ମଙ୍ଗଳ ହବ।
କି ସମାଧାନ ମୁଁ କରିବି?
ତୁ କର ସମାଧାନ,
ପୂଜା କି ନ୍ୟାୟ ପାଇବ? ତା ଇଜ୍ଜତ କିଏ ଫେରେଇଦବ?
ମାମା, କୋର୍ଟ କଚେରୀ ଗଲେ ପୂଜାର ଇଜ୍ଜତ କଣ ଫେରି ଆସିବ?
ସମାଧାନ କରିଦେ ଗୋଟେ। ହଁ,
କଥାଟା ପ୍ରଚାର ହେଇଗଲେ ଚନ୍ଦନ ପୂଜାକୁ ବାହା ହବନି।
ହବନି
ଗୋଟେ ସମାଧାନ କରିଦେ ମାମା, ଗୋଟେ ସମାଧାନ କରିଦେ।
ଗୋଟେ କର।
ହଁ ତୁଳସୀ, ପ୍ରାଚୀ ଠିକ କହିଛି, କିଛି ଗୋଟେ ସମାଧାନ କରିଦେ ତୁ। ହଁ ଶାଶୁମା, ମା, ମୁଁ ଠିକ କହିଛି, ଗୋଟେ ସମାଧାନ କରିଦିଅନ୍ତୁ।
ସମାଧାନ କରିଦେ ମାମା, ସମାଧାନ କରିଦେ।
ସମାଧାନ କରିଦେ ତୁଳସୀ।
ଦେବ,
ଦେବୀ ମା,
ତୁ ଏ କେସରେ ପ୍ରଥମ ସାକ୍ଷୀ ବାବା। କହ, ତୁ କଣ ଚାହୁଁଛୁ?
ମୁଁ
ହଁ, ମାନେ ଏଠି କଣ କରିବ? ଥାନାକୁ ଯିବା ନା ନିଜ ନିଜ ଭିତରେ କଥାଟାକୁ ଏଠି ସମାଧାନ କରିଦବ?
ନାଇଁ, ମୁଁ କଣ କହୁଥିଲି ଦେବୀ ମା, ଘଟଣା ତ ଘଟିଗଲାଣି, ସେ ଘଟଣା ସମାଧାନ ହେଇଯିବ।
କହୁନୁ, ମୁଁ ତୋତେ ପଚାରୁଛି, କହ। ହଁ, ଥାନାକୁ ଯିବାନି କହୁଛୁ?
ନା,
ସେ ଦି ଭାଇ ମାନିବେ ତ?
ମାନିବେନି କଣ?
ହଁ, ମାନିବୁ ମାନିବୁ।
ବୋପା ଯିଏ ମାନିବେ, ମାନିବେନି।
ମାନିବ।
ଠିକ ଅଛି।
ଭାଇ ଭାଇ।
ଘନା ଯଦି ଫାଶୀ ପାଇବ, ତାହେଲେ ପୂଜାର ଇଜ୍ଜତ କେବେ ଫେରି ଆସିବନି କି ଚନ୍ଦନ ଗୋଟେ ପୀଡ଼ିତାକୁ ବିବାହ କରିବା ପାଇଁ କେବେ ବି ରାଜି ହବନି। ଘନା ଫାଶୀ ପାଇଗଲେ ପୂଜା ଓ ପ୍ରାଚୀର ଜୀବନ ଏକ ଭିନ୍ନ ମୋଡ଼ ନେବ। ଏ କେସର ସମାଧାନ ପାଇଁ ଗୋଟାଏ ରାସ୍ତା ହଉଛି, ଘନା ପୂଜାର ଇଜ୍ଜତ ନେଇଛି ମାନେ ଘନା ହିଁ ପୂଜାକୁ ବିବାହ କରିବ।
ବୋଉ, ଏଇଟା ଭୁଲ ସମାଧାନ କରୁଛୁ ତୁ ବୋଉ।
ତୁ ବା ଏଠି ହଁ ମାରୁଥିଲୁ, ଏଠି ବଡ ସହ ମାରିଲୁନି।
ଏଇଟା ଗୋଟେ ସମାଧାନ କଣ?
ଏଇଟା ସମାଧାନ ନୁହଁ, ଏଇଟା ଏକଦମ ଠିକ ସମାଧାନ। ଯୋଉ ତିଥି ଲଗ୍ନରେ ପ୍ରାଚୀ ସହିତ ଘନାର ବାହାଘର ହେଇଥାନ୍ତା, ସେଇ ତିଥି ଲଗ୍ନରେ ପୂଜା ସହିତ ଘନାର ବାହାଘର ହବ।
ନାଇଁ।
ତୁ କାଇଁ କାନ୍ଦୁଛୁ ବା? ଆ ଅଲା ପ୍ରସ୍ତାବ ଦେଖିବା, ବଢିଆ ପିଲା ମିଳିବେ। ସେ ଘନା ଠେଇ କଣ ଅଛି? ହାଟ୍! ପୁଣି ଅନେଇଲା ସେ ଘନା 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 ପ୍ରାଣ ଛାଡି ହଉଛି ମୋ ଝିଅର। କାନ୍ଦନା, ମୁଁ ଭଲ ପ୍ରସ୍ତାବ ଖୋଜିବି, ହେଲା? ଚୁପ୍ ଏଇଟା। ଏ ମା, ତୁ କହ, ତୁ କଣ ଚାହୁଁଛୁ? ତୁ ଏ ସମାଧାନରେ ପ୍ରସ୍ତାବରେ ରାଜି ମା? ଦେଖ, କାନ୍ଦିଲେ କିଛି ମା ହବନି। ତତେ କହିବାକୁ ଏଇଠି ପଡିବ ମୁହଁ ଖୋଲିକି କହିଦେ ସମସ୍ତଙ୍କୁ, କହ ମା। ଏଇ।
ମୋ ଝିଅ ଏ ପ୍ରସ୍ତାବ ରାଜି ହେଲେ ବି ଏ ପ୍ରସ୍ତାବରେ ମୁଁ ରାଜି ନୁହେଁ।
କାହିଁକି ଆଜ୍ଞା?
ବରଂ ମୋ ଝିଅର ତଣ୍ଟି ଚିପି ମାରିଦେବି।
ଏଇ ପୂଜା ମା।
ହେଲେ ଗୋଟେ ରାକ୍ଷସ ହାତରେ ଟେକି ଦେଇପାରିବିନି।
ଏଠିକି ଆଜ୍ଞା। କହ।
ଏ ବାହାଘର ହେଇପାରିବନି।
କହ ତୁ।
ଏ ବାହାଘର ହବ ନାହିଁ।
ଏ ବାହାଘର ହବ।
ବଢିଆ।
ଏ ବାହାଘରେ ରାଜି, ରାଜି
ମୋ ଝିଅ ସାବାସ, ଯା।
ହଉ, ହେଲା ହେଲା ହେଲା, ଏ ପ୍ରସ୍ତାବକୁ ଆମେ ମାନିନେଲୁ।
ଭାଇ।
ମୁଁ ଘନା କେଉଟ, ଏ ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ଆଉ ରାଗିଗଲେ କରେ ଦକ୍ଷିଣି ନାଟ। ହବ।
କଣ ହବ?
ଟିକେ ଦକ୍ଷିଣ ନାଟ ହବ।
ହଉ ହଉ।
କି ବିଚାର କଲ ତୁଳସୀ ଦେବୀ?
ଆଜ୍ଞା।
କି ସମାଧାନ କଲ?
କାହିଁକି ଆଜ୍ଞା?
ନିଜ ଝିଅ ପ୍ରାଚୀକୁ ଗୋଟେ ରାକ୍ଷସ କବଳରୁ ବଞ୍ଚିବାକୁ ଯାଇ ମୋ ଝିଅକୁ ତମେ ଜାଣି ଶୁଣି ମାରିଦେଲ।
ନାଇଁ ଆଜ୍ଞା, ଆପଣ ଭୁଲ।
ୟା ପରେ ତା ଆଖିରେ ଯୋଉ ଲୁହ ଝରିବ ନା, ସେ ଲୁହ ତମକୁ କେବେ କ୍ଷମା ଜମା କ୍ଷମା।
ସଦାମଉସା, ଆପଣ ଏମିତି କହିକି ଯାଆନ୍ତୁ, ମତେ ଏଇଟା ଭଲ ଲାଗୁନି। ସଦାମଉସା, ଶୁଣନ୍ତୁ ସଦାମଉସା।
ଶୁଣ ମାମା, ଚକ୍ରାନ୍ତ କରି ଘନାକୁ ମୋ ଠାରୁ ଦୂରେଇ ଦେବା ପାଇଁ ତୁ ଯୋଉ ସମାଧାନ କଲୁ, ସେ ସମାଧାନ ସମସ୍ୟାଟା ଏତେ ଭୟଙ୍କର ହବ ଯେ ସେ ଭୟଙ୍କର ଦୃଶ୍ୟକୁ ତୁ କେବେ ବି ଦେଖିପାରିବୁନି।
ମୋ ବାଇଆଣୀ, ମୋ କଥା ଶୁଣ। ମୋର ଗୋଟେ ବୋଲି ଝିଅ।
ମୁଁ ତତେ କେବେ ବି କ୍ଷମା ଦେବିନି, କେବେ ନୁହଁ।
ଶୁଣ ବୋଉ, ମୋ ଭଉଣୀ କାନ୍ଦିଲେ ମୁଁ କାହାକୁ କ୍ଷମା ଦେବିନି। ଗାନ୍ଧାରୀ ହେଇ ତୁ ଯୋଉ ଆଶୀର୍ବାଦ ଦେଲୁ, ସେ ଆଶୀର୍ବାଦ ତୋ ପାଇଁ ଅଭିଶାପ ପାଲଟିଯିବ।
ମୁଁ କଣ କଲି କିରେ?
ଅଭିଶାପ।